ବହୁତ ପାଣି ହେଇଯାଇଛି ଆଉ।
ପାଣି ବଢ଼ିଯାଇଛି।
ନହେଲେ
ଆଉ ପାଣି ବଢିଯିବ ତ।
ଆଉ ଏଇ ଆର ବର୍ଷ ଯାଇକି ଆଉ।
ମୁଁ ସେ ହେଲେ ତାକୁ ଟେକି ଆଣିବି, କିଛି ଅସୁବିଧା ନାହିଁ। ମୁଁ ଭିତରକୁ ପଶୁଛି।
ମାଛ ଫାଛ ଧରିବନି ଆଉ।
ଚାଖେଣ୍ଡେ ପ୍ଲସ୍ ପାଣି ରହୁଛି ଆଉ।
ମଉସା, ତମେ ଡଙ୍ଗା ଧର।
ଏ ଚପଲଟା ଓହ୍ଲେଇ ଦଉନାହାନ୍ତି।
ଚପଲ କାଢି ଦିଅନ୍ତୁ।
ଚପଲଟା ଓହ୍ଲେଇ ଯାଉଛି।
ଚପଲଟା ଓହ୍ଲେଇ ଦିଅନ୍ତୁ।
ଆଚ୍ଛା, ଗୋଟେ କାମ କର, ଏଇଟା ଅଛି ପୁରା ତାଙ୍କୁ ଇଏ କରିବା ପାଇଁ। ମଉସା, ଏଇଟା ପୁରା ଦେବେ, ଏଇଟା ପୁରା ମଝିକି ପୁରା। ଏଇଟା ଡଙ୍ଗାକୁ ବାନ୍ଧ, ମତେ ବାନ୍ଧିବା ଦରକାର ନାହିଁ।
ଥାଉ ଥାଉ, ବନ୍ଧା ହେଇଛି।
ଆ ସାଙ୍ଗରେ ମୁଁ ସପୋର୍ଟ ନେବି, ଆକୁ ସପୋର୍ଟ ନେବି ମୁଁ, ସେମିତି ଏମିତି କରିଥାନ୍ତି।
ସେ ପଳେଇବ, ରଖିବନି।
ଭଲ କି ମଉସା?
କଣ ନ ଜାଣି ଜାଣି ହାତ ଖାଲି ହଲେଇବ ତ ଆଉ କଣ।
ଆରେ ହବ, ଦେଖିଲନି, ଦେଖାଯାଉଛି ଏଠି, ଦେଖାଯାଉଛି ବୋଲି ମୁଁ କହୁଛି ହବ।
ଏ ବାଲିଟା ବା ଏରା। ଏପଟ କଣ ସୁଅଟା ଯାଉଛି ତ ଖାଇଦଉଛି ସବୁ ନା।
ସେପଟେ ବହୁତ ପାଣି ଏଇ କର ସାଇଡ୍।
ଏପଟ ସୁଅଟା ନହେଲେ ସେପଟ ଥିଲା, ଏପଟ ଆଇଲାଣି, ସେପଟ କୁଆଡ଼େ ଗଲାଣି ସବୁ। ଏଇଆ ଖାଇ ଖାଇ ଏପଟକୁ ଯାଉଛି।
ଧରିବେ ଜଣେ ଥରେ
ସେମାନେ ଟିକେ କମ୍ ଥିଲେ।
ଟାଣ ଦେଖିବ ପାଣି ଭିତରେ
ବାବାରେ, ଏ ଭଗବାନ।
ଓହ୍ଲେଇ ପଡ଼ିଲେ କିଛି ଅସୁବିଧା ନାହିଁ।
ବାସ୍, ମୁଁ ସେ ମୁଁ ରହିଲି, ମତେ ହଲେଇ ପାରିବେନି। ନାଇଁ ମଉସା, ଏଠି ହବନି।
ହ୍ୟାଲୋ।
ଏଠି ଦେଖାଯାଉଛି, ଯୋଉଟା ଦେଖାଯାଉନି ମୁଁ କରିପାରିବିନି। ଏଇଟା ମୁଁ
ହଁ, ଠିକ ଅଛି।
ମତେ କାଇଁ ଲାଗୁନି ହେଲା ଭଳିଆ ସାର୍। କଣ ଦେଖିବି, କଣ ମାରିବି? ଦେଖା ତ ହଉନି, ମୁଁ ମାରିବି କୋଉଠି?
ଭିତର ପଟୁ ଭିତର ହାତ ଦେଖିବ, ହାତ ଦେଖିବ, ହାତ ବୁଲେଇ ହାତ ଦେଖିବ, ସେଇଠି ରହିବ, ଭାସିଯିବ, ଉପରେ ହେଲେ ଭାସିଯିବ।
ନାଇଁ, ସାର୍ କୁହନ୍ତୁନି, ମୁଁ ଧର୍ମପଦ ଭଳିଆ ପଳେଇବି ନହେଲେ।
ନାଁ ଲେଖା ହେଇଯିବନି।
କୂଳରେ ଲେଖା ହବ ବଡ଼ ବଡ଼।
କଲେକ୍ଟର ବାହାରିଲେ।
ବାହାରିଲେ।
5 ମିନିଟ୍।
ଭାଇ।
ହଁ।
ଷ୍ଟାର୍ଟ କରିଦିଅ, କଲେକ୍ଟର ଆଇଲେଣି, ଆଉ କିଛି କରିବନି।
କଲେକ୍ଟର 5 ମିନିଟ୍ ହେଲା ବାହାରିଲେ।
ଲୋକ କେହି ଯାଆନ୍ତୁନି।
ମିଡ଼ିଆ ବାଲା ଯିବେ, ମିଡ଼ିଆ ବାଲା ସେଥିରେ ପଳାନ୍ତୁ, ସେଥିରେ ପଳାନ୍ତୁ, ସେଥିରେ। ଧରିଆ। ଏଟା ଧର।
ଭାଇ, ଆମ ମିଡ଼ିଆ ଭାଇନେ କେବଳ ହଉଛି ସେ ଡଙ୍ଗାକୁ ଯିବେ, ଆଉ କୌଣସି ଲୋକ ବସିବେ ନାହିଁ।
ଆଗରେ ବସନି, ଆଗରେ ବସ।
ପର୍ସନାଲି ଦେଖିବା ପାଇଁ ଆସିଥିଲି, ଯେହେତୁ ନ୍ୟୁଜ୍ରେ ବି ଥିଲା। ସୋ I had ମୁଁ ଆସିଥିଲି ଦେଖିବା ପାଇଁ କି ଆକ୍ଚୁଆଲି କେମିତି ଦେଖାଯାଉଛି ସେ ମନ୍ଦିର, କେତେ ବଡ଼ ମନ୍ଦିର ଅଛି ବୋଲିକି। ସୋ ସେଇଟା ମୁଁ ଆଜି ବୁଲିକି ଦେଖିଲି। ନିଶ୍ଚୟ ୟାର କରେସ୍ପଣ୍ଡେନ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ବି କରିବୁ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅଛି। ୟା ସହିତ ୟାର ଆଖପାଖର ନ୍ୟାଚୁରାଲ ବ୍ୟୁଟି ବି ବହୁତ ବଢ଼ିଆ ଜାଗାଟା ଏଇଟା, ଯେହେତୁ ମହାନଦୀ କୂଳରେ ଅଛି। It can be developed as a very beautiful tourism site. ତ ୟାର ପ୍ରପୋଜାଲ କରିକି ଆମେ ନିଶ୍ଚୟ ଟୁରିଜମ ଡିପାର୍ଟମେଣ୍ଟକୁ ପଠେଇବୁ କି ଭବିଷ୍ୟତରେ ଏଇ ଏରିଆଟାକୁ କେମିତି ଆମେ ଡେଭଲପ୍ କରିବୁ।
ଗୋଟେ ଗୋଟେ କୁହାହେଉଛି 500 ବର୍ଷର ମନ୍ଦିର, ରାଜଯୁଡ଼ା ଅଞ୍ଚଳ ମନ୍ଦିର, ଅନେକ କିଛି ରହିଛି, ଐତିହ୍ୟ ରହିଛି, କିମ୍ବଦନ୍ତୀ ରହିଛି। ମନ୍ଦିରର ପୁନଃ ଉଦ୍ଧାର ଦିଗରେ ଜିଲ୍ଲା ପ୍ରଶାସନ ଉଦ୍ୟମ କରିବ କି ସେ ମନ୍ଦିରର?
ବିଲକୁଲ, ବିଲକୁଲ, ବିଲକୁଲ। ଯେହେତୁ ଏଟା ବହୁତ ପୁରୁଣା ମନ୍ଦିର, ଏଟା ନିଶ୍ଚୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସିବ। ତ ଯାହା ଗାଇଡଲାଇନ୍ ଅଛି, ଯାହା ଅଛି, ସେଇ ହିସାବରେ ଆମେ
ଏଏସ୍ଆଇ କୁ ଆପଣ ମ୍ୟାଡ଼ାମ ଚିଠି ଲେଖିବେ କି?
We will make correspondence.
ଆଉ ଗୋଟେ ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଉଛି, ମନ୍ଦିର ମହାନଦୀ ଭିତରେ ମନ୍ଦିର ରହିଛି। ଏଠାକାର ଲୋକମାନେ ବହୁତ ଥର ଡିମାଣ୍ଡ କରି ଆସିଛନ୍ତି ଯେ ଆର ପୁନଃ ଉଦ୍ଧାର କରାଯାଉ, ଆର ଐତିହ୍ୟ ବାହାର କରାଯାଉ। ଜିଲ୍ଲା ପ୍ରଶାସନ ଜାଣିଥିଲା କି ନା ଜାଣିନଥିଲା? କେବେ ଜାଣିଲା? ଏବେ ଜାଣିଲା ପରେ କି ପଦକ୍ଷେପ ନେବ?
ଦେଖନ୍ତୁ, ଆଗରୁ ଯଦି ଜିଲ୍ଲା ପ୍ରଶାସନ ହାତରେ ଥିବ, then I am not sure. କିନ୍ତୁ ଏବେ ଯେହେତୁ ନ୍ୟୁଜ୍ ଆସିଥିଲା, ସେଥିପାଇଁ ମୁଁ ନିଜେ ଦେଖିବା ପାଇଁ ଆସିଥିଲି। ଫର୍ଦର କରେସ୍ପଣ୍ଡେନ୍ସେସ୍ ଆମେ ନିଶ୍ଚୟ କରିବା। ୟାର ପୁନରୁଦ୍ଧାର ଏଇଟା ଗୋଟେ ଏମିତି ନର୍ମାଲ ଜିନିଷ ତ ନୁହେଁ କି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ କରିଦେଇ ପାରିବା। ଏଇଟା ଗୋଟେ ବହୁତ ଏନ୍ସିଏଣ୍ଟ ସାଇଟ୍। ତ ନିଶ୍ଚୟ ୟାର ଯାହା ନିୟମ କାନୁନ ଅଛି, ସେଇ ହିସାବରେ ଆମେ ତାର କେମିତି ପୁନରୁଦ୍ଧାର କରିପାରିବା, ନାଇଁ ସବୁ ଜିନିଷ କରିପାରିବା, we will take.
Geologist ମାନେ ଆସିଥିଲେ, ସେମାନେ ବି ଅନୁଧ୍ୟାନ କରିଛନ୍ତି, କହୁଛନ୍ତି ଏଠି ଗୋଟେ ବଡ଼ ଗାଁ ଥିଲା ଏବଂ ଗାଁ ଥିଲା ଯାହା ଲୀନ ହେଇଯାଇଥିଲା କାଳକ୍ରମେ। କ'ଣ କହିବେ, ଇଏ ଯେଉଁ ଐତିହ୍ୟ ରହିଛି, ଆପଣ ଏଏସ୍ଆଇକୁ ତଦନ୍ତ ନିର୍ଦ୍ଦେଶ ଦେବେ କି?
ନା, ବିଲକୁଲ। ଏଟା ଯେହେତୁ ଏତେ ବଡ଼ ମନ୍ଦିର 15 ସେଞ୍ଚୁରୀର ଅଛି, ୟା ଖାଲି ଗୋଟେ ମନ୍ଦିର ଯଦି ଅଛି ଏତେ ବଡ଼, ତାହେଲେ ୟା ପଛରେ ବହୁତ ବଡ଼ ହିଷ୍ଟ୍ରି ଥିବ, ବହୁତ ଫ୍ଲରିସିଂ ହିଷ୍ଟ୍ରି ନିଶ୍ଚୟ ଥିବ। ତ ବହୁତ ଜିନିଷ ଏଟାରୁ ବାହାରିବ about the rich culture and heritage ଏଇ ପୁରା ଏରିଆର। ସୋ ନିଶ୍ଚୟ ୟା ଉପରେ ବହୁତ ଷ୍ଟଡିଜ୍ ହବ ଆଉ ଆମେ ବି କରେସ୍ପଣ୍ଡେନ୍ସ କରିବୁ। ଆଉ ଆଶା କରୁଛୁ କି ଏଇ ରିଚ୍ ହେରିଟେଜକୁ ଆମେ ଏକ୍ସପ୍ଲୋର କରିପାରିବା ଆଉ ଏଇ ଏଣ୍ଟାୟର ନୟାଗଡ଼ ଯେମିତି ତାର ଆଉ ସମସ୍ତେ ଲୋକ ଯେମିତି ଜାଣିପାରିବେ।
ଏ ବର୍ଷ ନା ଛାଡ଼ିଗଲା, ଏ ବର୍ଷ ହବ ନା ନାଇଁ ପାଣି ଛାଡ଼ିଲା ପରେ ଗତ ବର୍ଷ ଆର ରିସର୍ଚ୍ଚ କରାଯିବ?
ଏତେ ମୁଁ ଡିଟେଲ ଏବେ ତ କହିପାରିବିନି। ଏବେ ତ ଜଷ୍ଟ ଏଇ କଥାଟା ସର୍ଫେସ୍ ହେଇଛି। ନିଶ୍ଚୟ ୟାର ଗୋଟେ ପ୍ରପର ପ୍ଲାନ୍ ହବ, then it will be taken up. Thank you, thank you.
ଦେଖନ୍ତୁ, ଆମର ନୟାଗଡ଼ର ଆମର ମ୍ୟାଡ଼ାମ, ଯିଏକି ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆଜି ଉପସ୍ଥିତ ରହିଥିଲେ। ଆଜି ତାଙ୍କଠୁ ଆମେ ଶୁଣିଲୁ ସମସ୍ତଙ୍କ ଦର୍ଶକ ସାମ୍ନାରେ ଆଜି ସେଇ ଗାଁଟି ନିଶ୍ଚୟ ତାର କିଛି ଇତିହାସ ଥିବ। ତେଣୁ ଆଜି ଜନସମୁଦ୍ର ଭିତରେ ଆଜି ନିଜେ ସ୍ୱୟଂ ଜିଲ୍ଲାପାଳ ଆଜି ଉପସ୍ଥିତ ହୋଇ ତାଙ୍କର ଆଜି ଯୋଉ ଭଳି ତଥ୍ୟ ଦେଲେ, ଆଜି ଜନସମାଜ ଆଜି ବହୁତ ଖୁସି ହୋଇଛନ୍ତି। କାହିଁକିନା ଏ ସାତଖଣ୍ଡ ମୌଜା ନୁହଁ, ଏ ଅଞ୍ଚଳର ଏକ ଗୋଟେ କିମ୍ବଦନ୍ତୀ ରହିବ, ଯୋଉ ପୁରୁଣା ଦେଉଳ ଯାହାକୁ 500 ବର୍ଷ ଧରି ଏଇ ମନ୍ଦିର ଉନ୍ମୋଚନ ହେଇଛି ମହାନଦୀ ଗର୍ଭ ଭିତରୁ। ଏଇଟା ଗୋଟେ ବଡ଼ କଥା ହେଲା ଏଇଠି ଯେ ଆଉ ଏ ଅଞ୍ଚଳରେ କୋଉଠି ନାହିଁ ସେମିତି ମହାନଦୀ ଗର୍ଭ ଭିତରେ ଗୋଟେ ସୁନ୍ଦର ମନ୍ଦିର ଦେଖିବାକୁ, ତାର କାରୁକାର୍ଯ୍ୟ ମଧ୍ୟ ଅଛି। ତେଣୁ ଆଜି କଲେକ୍ଟର ମହୋଦୟ ଆଜି ଯାହା ଆଜି ଏଠି ଦେଖି ଯାଇଛନ୍ତି, ସେ ତାଙ୍କର ଏସ୍ଆଇ ମାଧ୍ୟମରେ ସମସ୍ତେ ତାଙ୍କର ଚିଠି ଲେଖିବେ। ଏବଂ ଏଇଟା ସାଧାରଣ କଥା ନୁହେଁ, ଏଇଟା ହେଉଛି ଗୋଟେ ବଡ଼ କଥା। ସେମାନେ ତାଙ୍କର ଏଇଟା ଛୋଟିଆ କଥା ନୁହଁ, କାହିଁକି ନା ଏଠି ବହୁତ ଅର୍ଥ ଖର୍ଚ୍ଚ କରାଯିବ, ଏଠି ମଧ୍ୟ ଗୋଟେ ପର୍ଯ୍ୟଟନ କେନ୍ଦ୍ର କରାଯିବ ବୋଲି ସେ ଆଜି କହିଦେଇ ଯାଇଛନ୍ତି। ଧନ୍ୟବାଦ। ସୋସିଆଲ ମିଡ଼ିଆରେ ମୁଁ ପ୍ରଦୀପ କୁମାର।
ପଦ୍ମାବତୀ ଜିପି।
ଆଜି ମନ୍ଦିର ଜାଗାରେ ଯେଉଁ ହେଇଛି, କ'ଣ ହେଇଛି, କ'ଣ କହିବେ ତାର କ'ଣ?
ଦେଖନ୍ତୁ, ଆମର ଏଇ ଯେଉଁ ଦେଖୁଛନ୍ତି ମନ୍ଦିର, ଇଏ 500 ବର୍ଷ ପୂର୍ବେ ହେଇଥିଲା ଏବଂ 1933 ମସିହାରେ ବନ୍ୟା ଆସିଲା। ସେ ବନ୍ୟାରେ ହେଉଛି ଆମର ଏଇଟା ସେ ଲୀନ ହେଇଗଲା। କାହିଁକି ନା ହେଉଛି ସେତେବେଳକୁ ହେଉଛି ଆମ ବାପା, ଜେଜେବାପା ଏବଂ ତାଙ୍କ ବାପାଙ୍କ ଠାରୁ ଯେଉଁ ଯାହା ଆମେ ସବୁ କଲେକ୍ଟ କରିଥିଲୁ କଥା, ସେମାନେ କହନ୍ତି ଯେ ସେଠାରେ ଆମର ଗୋଟେ ବହୁତ ବଡ଼ ଗାଁ ଥିଲା, ଯେଉଁଟାକି ବର୍ତ୍ତମାନ ଉଠିଯାଇ ସାତଖଣ୍ଡ ମୌଜା ହେଇଛି। ତେଣୁ 1933 ମସିହା ଯେଉଁ ପାଣି ଆସିଲା, ସେ ପାଣିରେ ଗାଁ ବୁଡ଼ିଗଲା ଏବଂ ଏଇ ମନ୍ଦିରର ଐତିହ୍ୟ ମଧ୍ୟ ହେଉଛି ଏଠି ବୁଡ଼ିକି ରହିଗଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ବାହାରିଛି, ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ହେଉଛି ଆମେ ଆମର ସେ ପୁରୁଣା ଐତିହ୍ୟକୁ ଆମେ ଖୋଜି ବୁଲୁଥିବା ଜାଗାରେ ଆମେ ପାଇପାରୁଛୁ ଏବଂ ଆଗକୁ ମଧ୍ୟ ଆହୁରି ପାଇବା ପାଇଁ ଯେଉଁ ଆଶା ଯେଉଁ ରଖାହେଇଛି, ସେଥିପାଇଁ ଆମେ ବହୁତ ନିଜକୁ ନିଜ ଗର୍ବିତ ହେଉଛୁ ଯେ ହେଉଛି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ବିନମ୍ର ଅନୁରୋଧ କରୁଛୁ ଯେ ହେଉଛି ସେ ମନ୍ଦିର ଯେଉଁ ଆମର ଲୀନ ହେଇଯାଇଛି, ତାକୁ କେମିତି ପୁନରୁଦ୍ଧାର କରାଯାଉ ଏବଂ ଆମର ଏଇ ପଦ୍ମାବତୀ ଯେଉଁ ଆମେ ବର୍ତ୍ତମାନ ଦେଖୁଛନ୍ତି ମନ୍ଦିର, ଏଠାରେ ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଆନ୍ତା, ତାହେଲେ ହେଉଛି ଆମେ ନିଶ୍ଚିତ ହେଉଛି ଆମ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି ହେବୁ।
ସାହୁ, ମୋ ଘର ହେଉଛି ପଦ୍ମାବତୀ, ନୟାଗଡ଼ ଜିଲ୍ଲା।
ଏଇ ସ୍ଥାନରେ ଏସବୁ ଜିନିଷ ଯେଉଁ ମିଳିଛି, କ'ଣ କହିବେ?
ଆଜି ଆମର କେବଳ ମୁଖ୍ୟ କଥା, ମୁଁ ଆଜି ପ୍ରଥମେ ଧନ୍ୟବାଦ ଦେବି ଜି ଟିଭି ଏବଂ ନକ୍ଷତ୍ର ଟିଭି, ଆମର ନନ୍ଦିଘୋଷ ଟିଭିକୁ ମୋ ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ ଆଜି ଧନ୍ୟବାଦ ଦେଉଛି। ମୋର କହିବା ହେଉଛି ଯେ ପ୍ରକୃତରେ ପୁରୁଣା ଐତିହ୍ୟ ଯେଉଁଟା ଐତିହ୍ୟ ହଜିଯାଇଛି, ଏଇଟା ଆମେ ବିଶ୍ୱାସ କେହି କରୁନଥିଲୁ। କ'ଣ ନା ପୂର୍ବପୁରୁଷରେ ଆମ ବୁଢ଼ା ବାପା, ଜେଜେବାପା ମାନେ କହନ୍ତି ଯେ ପ୍ରକୃତ ଆମ ପଦ୍ମାବତୀ ଏଇଟା ପ୍ରକୃତ ପଦ୍ମାବତୀ ନୁହଁ, ଆଉ ଯାହାକୁ ଏଇ ସାତଖଣ୍ଡ ମୌଜା ଦେଖୁଛନ୍ତି ତାହା ପ୍ରକୃତ ଏଇ ନଦୀ ଗର୍ଭରେ ଲୀନ ହେଇଯାଇଛି। ତାର ସତ୍ୟତା କେହି ଜାଣନ୍ତିନି, କେହି ବୁଝନ୍ତିନି, ସମସ୍ତେ ଭାବି ନିଅନ୍ତି କାହାଣୀ ବୋଲି। କିନ୍ତୁ ତାହାର କାହାଣୀର ମୁଁ ବାରମ୍ବାର କହେ, ଯେବେ ନ ଦେଖିଛୁ ବେନି ନୟନେ, ପରତ ନ ଯିବୁ ଗୁରୁ ବଚନେ। ତେଣୁ ତାର ପ୍ରତ୍ୟକ୍ଷଦର୍ଶୀ କେବଳ ଯେଉଁ ଜୀବନ୍ତ ହେଇ ଆଜି ରହିଯାଇଛି, ଯେଉଁ ଦେଉଳ ଖଣ୍ଡିକ ଆଜି ଦୃଶ୍ୟମାନ ହେଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ସମସ୍ତ ଆମର ଦର୍ଶକମାନେ ଆଜି ଦେଖିପାରୁଛନ୍ତି, କେବଳ ସେଇଗୁଡ଼ାକ ଆଗ୍ରହ ସହିତ ଆଜି କେମିତି ଏଇ ନୂତନ ମନ୍ଦିରକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କର ଆଗ୍ରହ ଆଜି ଆସିଛି। ଏବଂ ତଥା ଆମର ଆଜି ଆସୁଛନ୍ତି କଲେକ୍ଟର ମହାଶୟ ମଧ୍ୟ ଆଜି ଏହି ସ୍ଥାନରେ ଉପସ୍ଥିତ ହେବେ। ଆମର ଏହି ସ୍ଥାନକୁ ପର୍ଯ୍ୟଟନ କେନ୍ଦ୍ର ଭାବେ ଏହି ଅଞ୍ଚଳବାସୀଙ୍କର ଦାବି ହେଉଛି।
ଧନ୍ୟବାଦ।